ଗଭର୍ଣ୍ଣାନ୍ସଟାକୁ, ସରକାରଟାକୁ ସରକାର ଭଳିଆ ଭାବୁନାହାନ୍ତି ନା, ମାନେ ଦୋକାନ ବୋଲି ଭାବୁଛନ୍ତି।
ଏହାକୁ ନେଇ ଆପଣ ଆନ୍ଦୋଳନ
ଏଇଟା ଗୋଟେ ଦୋକାନ ଭଳିଆ ଭାବୁଛନ୍ତି। ଆମେ ଅଭିଯୋଗ ଆଗରୁ ରଖିସାରିଛୁ ଏବଂ ମୁଁ ମଧ୍ୟ ଆଗରୁ ବାଇଟ୍ କରିଦେଇଥିଲି ଏ ସମ୍ପର୍କରେ। ଆମର ବସିଥିଲେ, ଆମର ପ୍ରେସ୍ କନଫରେନ୍ସ ମଧ୍ୟ ହେଇସାରିଛି ତାରି ଉପରେ। କଥା ହେଉଛି, SI scam ଏତେ ଜୋରରେ ବଢ଼ି ଚାଲିଲା, ସବ୍ ଇନ୍ସପେକ୍ଟର ଇଣ୍ଟରଭ୍ୟୁଟା ବାରମ୍ବାର ପୋଷ୍ଟପୋନ୍ ହେବା, ବାରମ୍ବାର ବଢ଼ି, ଏବେ ବ୍ରହ୍ମପୁରରେ 117 ଜଣ ଗିରଫଦାର ହେଲେ। ତାପରେ ଓଡ଼ିଶା ପୋଲିସ ବୋର୍ଡ଼ରେ ବି ଇନଭଲଭମେଣ୍ଟ ଅଛି ସେଠି। ଟୋଟାଲ ପୋଲିସରେ ଏବଂ ସରକାରୀ କଳରେ ଏଠୁ କାହିଁକି ସରକାର ଏତେ ଲାଇଟଲି କାହିଁକି ନେଉଛନ୍ତି? ଏଥିରେ ଏତେ କରପସନ୍ କାହିଁକି ହେଉଛି? କୋଶ୍ଚିନ୍ ଲିକ୍ ହେଉଛି, ଆଉ ଇଣ୍ଟରଭ୍ୟୁ ବାରମ୍ବାର ପୋଷ୍ଟପୋନ୍ ହେଉଛି, ଚାକିରି ଦେଉନାହାନ୍ତି, ଚାକିରି କଥା କହିଥିଲେ। ଇଟ୍ is a ଭିତରେ କାହିଁକି ସରକାର ଭଳିଆ କିଛି ମାନୁନାହାନ୍ତି? ମୁଖ୍ୟମନ୍ତ୍ରୀ ନିଜେ ପଳେଇ ଯାଉଛନ୍ତି ବୋଲି ଖବରକାଗଜରେ ବାହାରିଥିଲା, ଯାଇକରି ନିଯୁକ୍ତି ପାଇଁ RSSର ଲୋକଙ୍କ ପାଇଁ ବିଭିନ୍ନ କଥାରେ ହସ୍ତକ୍ଷେପ କରୁଛନ୍ତି ବୋଲି। ଏମିତି ପଦ ମର୍ଯ୍ୟାଦା, ଗଭର୍ଣ୍ଣାନ୍ସର ଜିନିଷଟା ଯେଉଁ ରକ୍ଷା କରିବା କଥା ସରକାରରେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ, ହୋମ୍ ମିନିଷ୍ଟର ସେ ନିଜେ ଚିଫ୍ ମିନିଷ୍ଟର, ସେଇଟା ରକ୍ଷା କରୁନାହାନ୍ତି। ସେଇଟା ରକ୍ଷା କରନ୍ତେ ବୋଲେ ହୁଅନ୍ତା। ଏଠି ତ ଯାହା ଜଣାପଡ଼ୁଛି 6ଟା ଚିଫ୍ ମିନିଷ୍ଟର ଅଛନ୍ତି। ଆପଣ ଗଣି ଦିଅନ୍ତୁ କିଏ କିଏ ଚିଫ୍ ମିନିଷ୍ଟର ହିସାବରେ କାମ କରୁଛନ୍ତି। ମୋହନ ମାଝୀଙ୍କର ପାୱାର ଯଦି ସେ ଚିଫ୍ ମିନିଷ୍ଟର ଭାବିକି କରନ୍ତୁ, ମୁଁ ଆଗରୁ କହୁଥିଲି, ଚିଫ୍ ମିନିଷ୍ଟର ଭାବିକି ସେ ପଦକ୍ଷେପ ଗ୍ରହଣ କରନ୍ତୁ, ସବୁ ଜିନିଷ ଠିକ୍ ହେବ। ସେ ଚିଫ୍ ମିନିଷ୍ଟର ଭଳିଆ ବ୍ୟବହାର କରୁନାହାନ୍ତି। Is a instrument in the hands of many. ଅନେକ ଲୋକଙ୍କ ହାତରେ ସେ ଗୋଟେ ଇନଷ୍ଟ୍ରୁମେଣ୍ଟ ଭଳିଆ ହେଇକିରି ଅଛନ୍ତି। ସେଇଟା ହିଁ ଦୁଃଖର କଥା।
ଆଜ୍ଞା, ମନ୍ତ୍ରୀ କହୁଛନ୍ତି ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ଏବଂ ବିରୋଧୀଙ୍କୁ କହିବା ପୂର୍ବରୁ ଆତ୍ମସମୀକ୍ଷା କରିବା ଆବଶ୍ୟକ।
କିଏ ଆତ୍ମସମୀକ୍ଷା କରିବ? ଯୋଉଟା ଦେଖା ହେଇଛି ସେଠି ଦୁର୍ନୀତି ନାହିଁ, କାହିଁକି ଇଣ୍ଟରଭ୍ୟୁ ବାରମ୍ବାର? ତମେ କଟା ଛଟା କଲ, 2000 କୋଟି ଟଙ୍କାର ଧାନର ଚାଷୀର କଟା ଛଟା ହେଲା, ସେଟା ଦୁର୍ନୀତି ନୁହଁ? ସାର ମାର୍କେଟରେ 300-400 ଟଙ୍କା ଅଫିସରେ ରିଟେଲ ହେଲା ବେଳେ ସେ ସାରର ଦାମ ଯାଇକିରି 1500 ଟଙ୍କା ପର୍ଯ୍ୟନ୍ତ ମିଳୁଛି। ମାଲକାନଗିରିରେ 1500 ଟଙ୍କା, ଏପଟେ 1000 ଟଙ୍କା ସାରର କଥା। ମାଲକାନଗିରିରେ କାଲି ପଦଯାତ୍ରାରେ ଲୋକ ପରଦିନ ଆମକୁ କହୁଥିଲେ, ଆଜ୍ଞା 1500 ଟଙ୍କାରେ ସାର କିଣେ। ସେଠି ଦୁର୍ନୀତି ହେଲା, କିଏ ହେଲା? କଳାବଜାରୀ, ତମର ମାର୍କେଟ କରି ଇଣ୍ଟରଭ୍ୟୁରେ ପଇସା, ସବୁଠି ପଇସା, ଆରେ କି କ'ଣ ଆତ୍ମସମୀକ୍ଷା କ'ଣ କରିବ? ତମେ ଯୋଉଟା କରୁଛ ଏଇଟା କର। ବିଜେଡି ବେଲେ ବି ହେଇଥିଲା, ସେଥିପାଇଁ କହୁଛନ୍ତି ଆତ୍ମସମୀକ୍ଷା କର। ବିଜେଡି ବେଲେ ବି ସେୟା ହଉଥିଲା, ନିଜର ଲାଇକ୍ ମାଇଣ୍ଡେଡ ଲୋକଙ୍କୁ ରଖିବା ପାଇଁ, ନିଜର ପାର୍ଟି ଲୋକଙ୍କୁ ରଖିବା ପାଇଁ। ଇଏ ଯେମିତି RSSକୁ ରଖିବା ପାଇଁ ଚାହୁଁଥିଲେ, ସେ ବି ସେମିତି ତାଙ୍କର କ୍ୟାଡରକୁ ରଖିବା ପାଇଁ ଚାହୁଁଥିଲେ। ଏମିତି କରିକି ପୋଲିସ ଚାକିରି ସହିତ ଖେଳନା କରାଯାଏନି। ସେଥିପାଇଁ ତ ଲ ଆଣ୍ଡ ଅର୍ଡର ସିଚୁଏସନ ଏତେ ଖରାପ, ସେଥିପାଇଁ ତ ଏତେ ନାରୀ ଦୁଷ୍କର୍ମ ହେଉଛି, ଚୋରି ଡକାୟତି ହତ୍ୟା ବଢି ଚାଲିଛି। ବଳଙ୍ଗା କେସ୍ ଯାଏ ଧରା ପଡ଼ିଲା ନାହିଁ। ଆମେ ଯାଇଥିଲୁ, ଆସିଥିଲୁ ମାଲକାନଗିରିରୁ ମୋଟୁ ରାସ୍ତାରେ MPV 72ରେ ଗୋଟେ ଗାଁରେ ଦୁଇଟି 7 କ୍ଲାସର ଝିଅକୁ ରେପ୍ କରି ଝୁଲେଇ ଦିଆଯାଇଛି। ଏବେ ପର୍ଯ୍ୟନ୍ତ ଦୋଷୀ ଗିରଫଦାର ନୁହଁ, ପୋଲିସ ଏଭିଡେନ୍ସ ପାଇଲେ ନାହିଁ। ଠିକ 7 କ୍ଲାସର ଝିଅ, 14 ବର୍ଷର ଝିଅ ଦୁଇଟା, ଯଦି ତାଙ୍କର ଏଭଳିଆ ଅବସ୍ଥା ହେଲା ତାହେଲେ କାହିଁକି ହେଲା, କାହିଁକି ସେମାନେ ଆତ୍ମହତ୍ୟା କଲେ? ଆମେ ଇନକ୍ୱାରି କଲୁ। ଗୋଟେ ପୋଷ୍ଟମର୍ଟମ ଆଗରୁ ଗୋଟେ ପୋଷ୍ଟମର୍ଟମ ରିପୋର୍ଟ ହିସାବରେ ଦେଖିଲା ବେଳେ ଗୋଟେ ସେ ଆଗରୁ ହେଇଛି, ତାର 14 ଘଣ୍ଟା ପରେ ଆଉ ଗୋଟେ ହେଇଛି ଆତ୍ମହତ୍ୟା ବୋଲୁଛନ୍ତି। ଏମିତି ହେଲା। ପୋଲିସ କ୍ରାଇମ୍ ବ୍ରାଞ୍ଚକୁ ଦିଆହେଇଛି, କ୍ରାଇମ୍ ବ୍ରାଞ୍ଚ କେସ୍ ନାହିଁ। ହଜାର ହଜାର ନାରୀ ଉପରେ ଅତ୍ୟାଚାର ଦୁଷ୍କର୍ମର ନାହିଁ କେସ୍ ଗୁଡ଼ାକ ସେମାନେ ଫଇସଲା କରିପାରୁନାହାନ୍ତି। କାହିଁକି? ଏଭଳିଆ ପୋଲିସ ନିଯୁକ୍ତିରେ ଯେଉଁ ସବୁ କରପସନ୍ ହେଉଛି ସେଥିପାଇଁ।
ସ୍କାମରେ ଆଜ୍ଞା ଆପଣ ଲାଗୁଛି ରାଜନୈତିକ ଷଡ଼ଯନ୍ତ୍ର ଅଛି?
ସ୍କାମରେ ଦୁର୍ନୀତି ଅଛି, କରପସନ୍ ଅଛି, ଆତ୍ମସାତ ଅଛି, ଅସାଧୁଚରଣ ଅଛି। It is criminal act against the state, against the people. ଗଭର୍ଣ୍ଣାନ୍ସଟାକୁ, ସରକାରଟାକୁ ସରକାର ଭଳିଆ ଭାବୁନାହାନ୍ତି ନା, ମାନେ ଦୋକାନ ବୋଲି ଭାବୁଛନ୍ତି।
ଏହାକୁ ନେଇ ଆପଣ ଆନ୍ଦୋଳନ
ଏଇଟା ଗୋଟେ ଦୋକାନ ଭଳିଆ ଭାବୁଛନ୍ତି। ଏହା ନେଇକି ଆମେ ସ୍ୱର ଉତ୍ତୋଳନ କରୁଛୁ, ଆନ୍ଦୋଳନ ମଧ୍ୟ କରାଯିବ। ଏ ଭିତରେ